ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରୟାନ 3, ଆଉ ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର। କକ୍ଷପଥ ହ୍ରାସ ପରେ ପଠାଇଲା ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି କରାଯିବ ସଫ୍ଟ ଲ୍ୟାଣ୍ଡିଂ। ରୁଷିଆର ଚନ୍ଦ୍ରୟାନ ଲୁନାକୁ ନେଇ ଖରାପ ଖବର। ଶେଷ ମୁହୂର୍ତ୍ତରେ ପ୍ରଯୁକ୍ତିଗତ ତ୍ରୁଟି। ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସର ସୂଚନା। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ସମୟରେ ଅସୁବିଧା। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା। ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଛାଡ଼ିଦେଲା ପୋଲିସ। ଏପରି ଭୁଲ କରିବେ ନାହିଁ ବୋଲି ଅଣ୍ଡରଟେକିଂ ଲେଖିଲା ପରେ ଛାଡ଼ିଲା ପୋଲିସ। କାହିଁକି କାଳି ପକାଇଲେ, ଘଟଣା ପଛର କାରଣ କଣ, ସବୁକୁ ନେଇ ହେଉଛି ତଦନ୍ତ। ଯାଜପୁର ଜିଲ୍ଲାକୁ ପୁଣି ବନ୍ୟା ବିପଦ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା। ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ଚିନ୍ତାରେ ଦଶରଥପୁର, ଦତ୍ତପୁର ଓ ବଳରାମପୁର ଲୋକେ। ପ୍ରଶାସନ ସଜାଗ ଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ସହରରେ ନାଇଟ୍ ପାଟ୍ରୋଲିଂ ଠିକ୍ସେ ହେଉଛି ନା ନାହିଁ, ରାତି ଅଧରେ ବାଇକ୍ ଧରି ବୁଲିବା ସହ କଲେ ଅନୁଧ୍ୟାନ। ସିସିଟିଭି ଫୁଟେଜ ସେୟାର କଲା ଟ୍ରାଫିକ ପୋଲିସ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ ଦୁତି ଚାନ୍ଦଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଟ୍ରିଟମେଣ୍ଟ ପାଇଁ ମେଡିସିନ ନେଇଥିଲି, ଜାଣିନଥିଲି ଏତେ ବଡ଼ ଅସୁବିଧା ହେବ। 21 ଦିନ ଭିତରେ ଦଣ୍ଡକୁ କୋହଳ କରିବାକୁ କରିବି ଆବେଦନ। ଲୋକେ ଆଶୀର୍ବାଦ କରନ୍ତୁ, ପୁଣି ଟ୍ରାକକୁ ଫେରିବି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସହଯୋଗ ପାଇଁ କଲେ ଅନୁରୋଧ।